ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସେଟ୍ ପ୍ରଥମ ଅଧ୍ୟାୟ ତାର ଅନୁଶୀଳନୀ 1 ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପୂର୍ବ କ୍ଲାସ୍ରେ ଆମେ ସେଟ୍ର ବିଭିନ୍ନ ପ୍ରକ୍ରିୟା, ବିଭିନ୍ନ ପ୍ରକାର ସେଟ୍ ଯେମିତି ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍ ଏବଂ ସେଟ୍ କିପରି ଲେଖିବା ପଦ୍ଧତି, ସୂତ୍ର ପଦ୍ଧତି, ତାଲିକା ପଦ୍ଧତି ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ତେଣୁ ଆଜି ଆମେ ଅନୁଶୀଳନୀ 1ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଯାହାଦ୍ୱାରା ସମସ୍ତ ପିଲାମାନେ ଘରେ ରହି ଗଣିତକୁ ସହଜରେ ସୁବିଧାରେ ପଢ଼ିପାରିବେ ଏବଂ ଏ ଯେଉଁ କରୋନା ମହାମାରୀ ସମୟରେ ପାଠପଢ଼ାରେ ଯେଉଁ ଅସୁବିଧା ହେଉଛି, ସେ ଅସୁବିଧା କିଛି ମାତ୍ରାରେ ନିଶ୍ଚିତ ଦୂର ହୋଇପାରିବ। ତେଣୁ ଆରମ୍ଭ କରିବା ଆଜିର କ୍ଲାସ୍। ତେଣୁ ପ୍ରଥମେ ଦେଖିବା ଅନୁଶୀଳନୀ 1। 1 ନମ୍ବର ପ୍ରଶ୍ନ ଦେଇଥିଲା, ଏ ସେଟ୍ ଦେଇଛି ଆମକୁ 1, 2, 3, 4, ଅର୍ଥାৎ ଏ ସେଟ୍ରେ ଉପାଦାନ ଗୁଡ଼ିକ ଦେଇଛି 1, 2, 3, 4। ତାହେଲେ ଏ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଏବଂ ଭୁଲ ଉକ୍ତି ଲାଗି ଏଫ୍ ଲେଖିବା। ଅର୍ଥ ଠିକ୍ ଉକ୍ତି ଲାଗି ଟ୍ରୁ ଟି, ସେମିତି ଫଲ୍ସ ପାଇଁ ଲେଖିବା ଏଫ୍, ଯେଉଁଟା ଭୁଲ ଉକ୍ତି ତା ପାଇଁ ଲେଖିବା ଏଫ୍। ତେଣୁ ଦେଖିବା ଏ ସେଟ୍ର ଉପାଦାନ ଗୁଡ଼ିକ ଦେଇଛି ଏଠି 1, 2, 3, 4, ଠିକ୍ ଅଛି। ତାପରେ ଦିଆହେଇଛି ପ୍ରଥମ ପ୍ରଶ୍ନ, 3 ବିଲଙ୍ଗସ୍ ଟୁ ଏ, ଅର୍ଥ 3 ଏ ସେଟ୍ର ଗୋଟିଏ ଉପାଦାନ। ତେଣୁ 3 ଏ ସେଟ୍ର ଗୋଟିଏ ଉପାଦାନ ଅଛି, ତେଣୁ ଏଇଟା କ'ଣ ହେବ? ଠିକ୍ ଅଛି। ତାପରେ ଦେଖିବା ଏଟା ଦେଇଛି 5 ବିଲଙ୍ଗସ୍ ଟୁ ଏ, 5 ଏ ସେଟ୍ର ଗୋଟିଏ ଉପାଦାନ। ଏ ସେଟ୍ରେ 5 ଅଛି କି? ତେଣୁ 5 ଏ ସେଟ୍ରେ ନାହିଁ, ତେଣୁ ଏଇଟା କ'ଣ ଆସିବ? ଫଲ୍ସ। ତାପରେ ଦେଖିବା 4 ବିଲଙ୍ଗସ୍ ଟୁ ଏ, ତେଣୁ 4 ଦେଖିବା ଏ ସେଟ୍ର ଗୋଟିଏ ଉପାଦାନ ଅଛି, ତେଣୁ ଏ ସେଟ୍ର ଉପାଦାନ 1, 2, 3, 4, ସେଥିରୁ 4 ମଧ୍ୟ ଗୋଟିଏ, ତେଣୁ 4 ବିଲଙ୍ଗସ୍ ଟୁ ଏ, ତେଣୁ ଏଟା ଆସିବ କ'ଣ? ଟ୍ରୁ, ଠିକ୍ ଅଛି। ତାପରେ ଦେଖିବା 7 does not belong to A, ଅର୍ଥ 7 ଏ ସେଟ୍ର ଗୋଟିଏ ଉପାଦାନ ନୁହେଁ। ଏ ସେଟ୍ର ଉପାଦାନ 1, 2, 3, 4, ତେଣୁ 7 ଏ ସେଟ୍ର ଗୋଟିଏ ଉପାଦାନ ନୁହେଁ, ତେଣୁ ଏଟା କ'ଣ ହେବ? ଟ୍ରୁ। ତାପରେ ଦିଆହେଇଛି ଏଟା 3, ଏଠି ଗୋଟେ ସେଟ୍ କୁଟିଳ ବନ୍ଧନୀ ଭିତରେ ରହିଛି, ତ 3 ଏଟା ଗୋଟେ ସେଟ୍ ଦିଆହେଇଛି ଯେଉଁଥିରେ ଉପାଦାନ ହେଉଛି 3 ବିଲଙ୍ଗସ୍ ଟୁ ଏ, କାରଣ ଏଟା ଗୋଟେ ସେଟ୍, ଏ ସେଟ୍ର ଗୋଟେ ଉପାଦାନ ହେବନି, କାରଣ 3 ଯଦି କେବଳ ଦିଆହେଇଥାନ୍ତା ବିଲଙ୍ଗସ୍ ଟୁ ଏ ଠିକ୍ ହେଇଥାନ୍ତା, କିନ୍ତୁ ଏଟା ଗୋଟେ ସେଟ୍ ହେଇଗଲା, ଗୋଟେ ସେଟ୍, ଏଇ ସେଟ୍ଟି ଏ ସେଟ୍ର ଉପାଦାନ ଭିତରେ ଅଛି, କାରଣ ଏ ସେଟ୍ରେ କହିଲେ 1, 2, 3, 4 ଅଛି, ତେଣୁ ଏଟା ଗୋଟେ ସେଟ୍, ଏଟା ଉପସେଟ୍ ହେଇଥାନ୍ତା, ତେଣୁ ଏଟା ବିଲଙ୍ଗସ୍ ଟୁ ଏ ଦିଆହେଇଛି, ତେଣୁ ଏଟା କ'ଣ ହେବ? ଭୁଲ ଆସିବ। ବୁଝିପାରିଲେ? ଯଦି କେବଳ 3 ଦିଆହେଇଥାନ୍ତା, 3 ବିଲଙ୍ଗସ୍ ଟୁ ଏ, ତାହେଲେ ଠିକ୍ ହେଇଥାନ୍ତା, କିନ୍ତୁ ଏଟା ଯେହେତୁ କୁଟିଳ ବନ୍ଧନୀ ଭିତରେ ହେଇଗଲା, ତେଣୁ ଗୋଟେ ସେଟ୍ ହେଇଗଲା, ତେଣୁ ଏ ସେଟ୍ର ସମସ୍ତ ଉପାଦାନ ଯଦି ଏ ସେଟ୍ର ଅଛି, ତେଣୁ ଏଟା ଉପସେଟ୍ କୁହାଯିବା କଥା, ତେଣୁ ଏଟା ବିଲଙ୍ଗସ୍ ଟୁ ଦେଇଛି, ତେଣୁ ଫଲ୍ସ। ତାପରେ ଏଠି ଦେଖିବା 3, ଏଟା କୁଟିଳ ବନ୍ଧନୀ ଭିତରେ ଅଛି, ଗୋଟେ ସେଟ୍, ଉପସେଟ୍ ଅଫ୍ ଏ, ତେଣୁ ଏ ସେଟ୍ର ଉପାଦାନ 1, 2, 3, 4 ଅଛି, ତେଣୁ ଏଇଟା ଗୋଟେ ସେଟ୍, ସେଟ୍ର ଉପାଦାନ ଏଠି 3 ଅଛି, ତେଣୁ ଏଇ ଯେଉଁ ଉପାଦାନ ଏ ସେଟ୍ରେ ବି ଅଛି, ତେଣୁ ଏଟା ଉପସେଟ୍ ଦିଆହେଇଛି, ଯେହେତୁ ଏଟା ଗୋଟେ ସେଟ୍, ଏଟା ଗୋଟେ ସେଟ୍, ତେଣୁ ଏଟା ଉପସେଟ୍ ଅଛି, ତେଣୁ ଏଟା ଟ୍ରୁ। ଏଠି ଦିଆହେଇଛି 3 ଉପସେଟ୍ ଅଫ୍ ଏ, 3 ଏଠି ଗୋଟେ ଉପାଦାନ, ଏଟା ଗୋଟେ କୁଟିଳ ବନ୍ଧନୀ ଭିତରେ ଥିଲେ ସେଟ୍ ହେଇଥାନ୍ତା, ତେଣୁ ଏଟା ଉପାଦାନ ଦିଆହେଇଛି, ତେଣୁ ବିଲଙ୍ଗସ୍ ଟୁ ହେଇଥିଲେ ଠିକ୍ ହେଇଥାନ୍ତା, ଏଟା ଉପସେଟ୍ ଦିଆହେଇଛି, ତେଣୁ ଏଟା ଫଲ୍ସ। ଏଠି ଦିଆହେଇଛି 3 4 ବିଲଙ୍ଗସ୍ ଟୁ, ଏଟା ଗୋଟେ ସେଟ୍ ଭିତରେ ହେଲା, ଏଇ ସେଟ୍ର ଉପାଦାନ ହେଉଛି 3 4, ବିଲଙ୍ଗସ୍ ଟୁ ଏ ଦିଆହେଇଛି, ତେଣୁ ଏଟା ଉପସେଟ୍ ହେଇପାରିବ, କିନ୍ତୁ ଏଟା ବିଲଙ୍ଗସ୍ ଟୁ ଦିଆହେଇଛି, ଅର୍ଥାତ୍ 3 4 ଗୋଟେ ସେଟ୍, ଏଟା ଗୋଟେ ସେଟ୍, ଏ ଗୋଟେ ସେଟ୍, ଏ ଗୋଟେ ମଧ୍ୟ ସେଟ୍, ତେଣୁ ଏଟା ବିଲଙ୍ଗସ୍ ଟୁ ଦିଆହେଇଛି, ଉପାଦାନ ଗୋଟେ ସେଟ୍ ଆଉ ଗୋଟେ ସେଟ୍ର ଏଠି ଗୋଟେ ଉପାଦାନ ଏଠି ନାହିଁ, କାରଣ 3 4 ଏଟା ଗୋଟେ ସେଟ୍ ନାହିଁ, ତେଣୁ ଏଟା ଫଲ୍ସ। ତାପରେ ଦେଖିବା ଏଠି ଦିଆହେଇଛି 3 4 ସେଟ୍ କୁଟିଳ ବନ୍ଧନୀ ଭିତରେ ରହିଛି ଉପସେଟ୍ ଅଫ୍ ଏ, କାରଣ ଏରେ ଦେଖିବା ଏ ସେଟ୍ରେ ଉପାଦାନ ଗୁଡ଼ିକ 1, 2, 3, 4, ଏଠି ଅଛି ମଧ୍ୟ 3 4, ତେଣୁ ଏ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ବି ଅଛି, ତେଣୁ ଏଟା ଉପସେଟ୍ ଦିଆହେଇଛି, ତେଣୁ ଏଟା ହେବ କ'ଣ? ଟ୍ରୁ। ତାପରେ ଦେଖିବା 1 2 3 4 କୁଟିଳ ବନ୍ଧନୀ ଭିତରେ ଅଛି, ଅର୍ଥାତ୍ ଗୋଟେ ସେଟ୍ ବିଲଙ୍ଗସ୍ ଟୁ ଏ, ଅର୍ଥାତ୍ ଏ ସେଟ୍ର ଏସବୁ ଗୋଟେ ଗୋଟେ ଉପାଦାନ, ଭୁଲ ହେବ, କାରଣ ଏଇଟା ଗୋଟେ ସେଟ୍ ଦିଆହେଇଛି ଏଠି, ତେଣୁ ବିଲଙ୍ଗସ୍ ଟୁ ଏ ଦିଆହେଇଛି, ତେଣୁ ଏଟା ଫଲ୍ସ। ତାପରେ 1 2 3 4 ଉପସେଟ୍ ଅଫ୍ ଏ, କାରଣ ଇଏ ଗୋଟେ ସେଟ୍, ଏଟା ଗୋଟେ ସେଟ୍, ଏଟା ଏ 2 1 2 3 4 ମଧ୍ୟ ଏ ସେଟ୍, ତେଣୁ ଏ ସେଟ୍ ଏ ସେଟ୍ର ଗୋଟେ ଉପସେଟ୍। ଆମେ ଆଗରୁ ପୂର୍ବ କ୍ଲାସ୍ରେ ଆଲୋଚନା କରିଛେ ଯେ ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍, ଫାଇ ନିଜ ଯେକୌଣସି ସେଟ୍ର ଏକ ଉପସେଟ୍।
ତେଣୁ ଏଠି ଦିଆଯାଇଛି 1, 2, 3, 4 ଉପସେଟ୍ ଅଫ୍ ଏ। ତେଣୁ ଏଇଟା ଠିକ୍ ଅଛି, କାରଣ 1, 2, 3, 4 ଅର୍ଥ ମଧ୍ୟ ସେଇଟା ବି ମଧ୍ୟ ଏ ସେଟ୍, ଏ ସେଟ୍ ଏ ସେଟ୍ର ଏକ ଉପସେଟ୍। ତେଣୁ ଏଇଟା ଠିକ୍ ଅଛି, ବୁଝିପାରିଲେ? ତାହେଲେ ଆରମ୍ଭ କରିବା 2 ନମ୍ବର। 2 ନମ୍ବର ଦିଆହେଇଛି ଯେଉଁ ଉପଯୁକ୍ତ ସଂକେତ ବାଛିବା ପାଇଁ ଦିଆହେଇଛି। ଏଟା ଦିଆହେଇଛି ଉପସେଟ୍, ଏଟା ଅଧିସେଟ୍, ଏଟା equal to, belongs to, does not belong to। ଏଇ ଯେଉଁ ଚିହ୍ନ ଗୁଡ଼ିକ ଦିଆହେଇଛି, ପାଞ୍ଚଟି ଚିହ୍ନ ଦିଆହେଇଛି ସଂକେତ, ଏଇ ସଂକେତ ଭିତରୁ ବାଛିବା, ଶୂନ୍ୟସ୍ଥାନ ପୂରଣ କରିବା, ଉପଯୁକ୍ତ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ତେଣୁ ଏସବୁ ଉପସେଟ୍, ଅଧିସେଟ୍, ଏସବୁ ବିଲଙ୍ଗସ୍ ଟୁ, ଏସବୁ ପୂର୍ବ କ୍ଲାସ୍ରେ ଆଲୋଚନା କରିଛେ। ତେଣୁ ଯେଉଁମାନେ ଆଜି ମୋର ପ୍ରଥମ କରି ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଲେ ଏଇ ପାଠ ଗୁଡ଼ିକ ସହଜରେ ବୁଝିପାରିବେ। ଠିକ୍ ଅଛି। ତେଣୁ ଏଠି ଦେଇଛି ଏ ଡ୍ୟାସ୍, ଏଟା ଦିଆହେଇଛି ଏ ବି ସି, ଏଟା ଏ ବି ସି ଗୋଟେ ସେଟ୍। ତେଣୁ ଏଇ ଏ ବି ସି ଏଇ ଯେଉଁ ଗୋଟେ ସେଟ୍ ଦିଆହେଇଛି, ଏଇ ସେଟ୍ରେ ଏ ଗୋଟିଏ କ'ଣ ଉପାଦାନ, କାରଣ ଏଇ ସେଟ୍ ଭିତରେ ଏ ବି ସି ଗୋଟିଏ ଗୋଟିଏ ଉପାଦାନ। ତେଣୁ A belongs to ABC। ଠିକ୍ ଅଛି। ତାପରେ ଦେଖିବା ଏଠି ଦିଆହେଇଛି ଏ, ଏଟା ଗୋଟେ କୁଟିଳ ବନ୍ଧନୀ ଭିତରେ ଅଛି, ଅର୍ଥାৎ ଏ ଗୋଟେ ସେଟ୍, ଏ ବି ସି ଇଏ ମଧ୍ୟ ଗୋଟେ ସେଟ୍। ତେଣୁ ଏଇ ସେଟ୍ର ପ୍ରଥମ ସେଟ୍ର ସମସ୍ତ ଉପାଦାନ ଅର୍ଥାৎ ଗୋଟିଏ ଉପାଦାନ ଅଛି, ଏଇଟା ଦ୍ୱିତୀୟ ସେଟ୍ରେ ବି ଅଛି। ତେଣୁ ଏଠି କ'ଣ ଆସିବ? ଉପସେଟ୍। ଏ ଏଟା ଯେଉଁ ଦିଆହେଇଛି କୁଟିଳ ବନ୍ଧନୀ ଭିତରେ, ଏଟା ଗୋଟେ ସେଟ୍, ଇଏ ମଧ୍ୟ ସେଟ୍। ତେଣୁ ଆର ଉପାଦାନ ଗୁଡ଼ିକ ଏଇ ସେଟ୍ରେ ଅଛି, ତେଣୁ ଆସିଲା କ'ଣ ଏଟା ଉପସେଟ୍। ଠିକ୍ ଅଛି। ତାପରେ ଥିଲା ତୃତୀୟ ନମ୍ବର ସି ଏ ବି, ଏଠି ଅଛି ଏ ବି ସି। ଆମେ ଆଗରୁ ପୂର୍ବ କ୍ଲାସ୍ରେ ମଧ୍ୟ ଆଲୋଚନା କରିଛେ ଯେ ପ୍ରତି ଦେଖିବା ଦୁଇଟି ସେଟ୍ରେ ଯଦି ଉପାଦାନ ଗୁଡ଼ିକ କେବଳ କ୍ରମ ବଦଳି ଯାଇଛି କିନ୍ତୁ ସମାନ ଉପାଦାନ ଅଛି, ଏଠି ଏ ବି ସି ଅଛି, ଏଠି ଏ ବି ସି ଅଛି, କେବଳ କ୍ରମ ବଦଳି ଯାଇଛି, ତେଣୁ ଏଇ ସେଟ୍କୁ ଆମେ ଇକ୍ୱାଲ୍ କହିପାରିବା। ଠିକ୍ ଅଛି। ଏଇଟା ଇକ୍ୱାଲ୍ କାରଣ ଏଠି ସମାନ କିଛି, ଏ ବି ସି ଲେଖିବେ ଯାହା, ସି ଏ ବି ଲେଖିବା ଯାହା, ବି ସି ଏ ଲେଖିବେ ମଧ୍ୟ ଠିକ୍ ଅଛି। ଠିକ୍ ଅଛି। ତେଣୁ ଏଇଟା ଇକ୍ୱାଲ୍ ଲେଖିବା। ତାପରେ ଦେଖିବା ଡି, ଏଠି ଦିଆହେଇଛି A B C, D A B C, ଏଇଠି ଗୋଟେ ସେଟ୍ ଦିଆହେଇଛି, ଏ ସେଟ୍ର ଉପାଦାନ ଅଛି ଏ ବି ସି, କିନ୍ତୁ ଏଠି ଡି ଦିଆହେଇଛି, ତେଣୁ ଡି ଏଇ ସେଟ୍ ମଧ୍ୟରେ ନାହିଁ। ତେଣୁ ଏଠି କ'ଣ ଲେଖିବା? Does not belong to D, does not belong to A B C, ଅର୍ଥାৎ ଡି ଏଇ ଏ ବି ସି ଏଇ ଯେଉଁ ସେଟ୍ ଭିତରେ ଉପାଦାନ ନୁହେଁ। ତାପରେ ଦେଖିବା ଏଠି ଦିଆହେଇଛି ବି ସି, ଏଠି ଗୋଟେ ସେଟ୍ ଦିଆହେଇଛି ଏ ସି ବି। ତେଣୁ ଏଇ ଯେଉଁ ବି ସି ଲେଖା ହେଇଛି, ଏଇ ଗୋଟେ ସେଟ୍, ଏଥିରେ ଯେଉଁ ଦୁଇଟି ଉପାଦାନ ଅଛି ଏଇ ସେଟ୍ରେ ମଧ୍ୟ ସେଗୁଡ଼ିକ ଅଛି। ତେଣୁ ବି ସି ଏଇ ସେଟ୍ରେ ଅଛି, ତେଣୁ ପ୍ରଥମ ସେଟ୍ର ଉପାଦାନ ଗୁଡ଼ିକ ଦ୍ୱିତୀୟ ସେଟ୍ରେ ଅଛି, ତେଣୁ ଏଇଟା କ'ଣ କହିବା? ଉପସେଟ୍। ଏଇ ଯେଉଁ ସେଟ୍ଟି ଏଇ ସେଟ୍ର ଉପସେଟ୍ ଅଟେ। ଠିକ୍ ଅଛି। ତାପରେ ଦେଖିବା ଏ ବି ସି, ଏଠି ଅଛି ଏ ବି, ଏଇଠି କ'ଣ ହେଇଛି? ଏଇ ଯେଉଁ ଦ୍ୱିତୀୟ ସେଟ୍ର ସମସ୍ତ ଉପାଦାନ ପ୍ରଥମ ସେଟ୍ରେ ଅଛି। ଏଇଠି କହୁଥିଲେ ପ୍ରଥମ ସେଟ୍ର ସମସ୍ତ ଉପାଦାନ ଦ୍ୱିତୀୟ ସେଟ୍ରେ ଅଛି, ତେଣୁ ଏଟାକୁ ଉପସେଟ୍ କହୁଥିଲେ। କିନ୍ତୁ ଏଇଠି କ'ଣ ହେଇଛି? ଦ୍ୱିତୀୟ ସେଟ୍ର ଉପାଦାନ ଗୁଡ଼ିକ ପ୍ରଥମ ସେଟ୍ରେ ଅଛି, ତେଣୁ ଏଠି କ'ଣ କହିବା? ଅଧିସେଟ୍। ଠିକ୍ ଅଛି। ଏ ବି ସି ଅଧିସେଟ୍ ଅଫ୍ ଏ ବି। ଠିକ୍ ଅଛି। ବା ବିପରୀତ କ୍ରମରେ କହିଲେ ଏ ବି ଏ ବି ସିର ଉପସେଟ୍ ଅଟେ। ଠିକ୍ ଅଛି। ତାପରେ 3 ନମ୍ବର ପ୍ରଶ୍ନ ଆମ ପାଇଁ ଦିଆହେଇଛି ଯେଉଁ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଛେ ସେଟ୍ ମାନଙ୍କୁ ଦୁଇ ପ୍ରକାର ପଦ୍ଧତିରେ ଲେଖିପାରୁଛେ, ଗୋଟେ ହେଉଛି ତାଲିକା ପଦ୍ଧତି ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ତେଣୁ ଏଠି ଆମକୁ ସୂତ୍ର ପଦ୍ଧତିରେ ଦିଆହେଇଛି, ଆମେ ତାଲିକା ପଦ୍ଧତିରେ ତାକୁ ପ୍ରକାଶ କରିବା। ଠିକ୍ ଅଛି। ଦେଖିବା ପ୍ରଥମ ପ୍ରଶ୍ନ ଦିଆହେଇଛି ଏକ୍ସ ସଚ୍ that, ଏଟାକୁ ପଢ଼ିବା ସଚ୍ that ବା ଯେପରିକି। ଠିକ୍ ଅଛି। X such that x belongs to N ଓ 1 less than x less than 10। ଅର୍ଥ ଏକ୍ସ ଆମେ ଯେଉଁ ତାଲିକା ପଦ୍ଧତିରେ ଯେଉଁ ଉପାଦାନ ଗୁଡ଼ିକ ଲେଖେ ସେଇଟା ହେଉଛି ଏକ୍ସ। ତେଣୁ ଏକ୍ସଟା କ'ଣ? ସେଇଟା ହେଉଛି ବିଲଙ୍ଗସ୍ ଟୁ ଏନ୍। ଏନ୍ଟା ହେଉଛି କ'ଣ? ନ୍ୟାଚୁରାଲ ନମ୍ବର, ଅର୍ଥାৎ ଗଣନ ସଂଖ୍ୟାର ଉପାଦାନ। ଏକ୍ସ ଗୁଡ଼ିକ ଲେଖିବା ଗଣନ ସଂଖ୍ୟାର ଉପାଦାନ, କିନ୍ତୁ ଗଣନ ସଂଖ୍ୟାର ସବୁଯାକ ଉପାଦାନ ଲେଖିବା କି? ପ୍ରଥମ ଗଣନ ସଂଖ୍ୟା ହେଲା କି 1, 1, 2, 3, 4, ଏମିତି ବୃହତ୍ତମ ଗଣନ ସଂଖ୍ୟା ନାହିଁ, ତେଣୁ ସବୁ ଜାଗା ଲେଖିବାନି। ତାପରେ ଆହୁରି ବି ଲେଖା ହେଇଛି ସର୍ତ୍ତ କ'ଣ ଅଛି? 1 less than x less than 10, ଅର୍ଥ ଏକ୍ସ ଡି 1ରୁ ବଡ଼ 10ରୁ ସାନ। ଠିକ୍ ଅଛି। ତେଣୁ ଆମେ ଯେଉଁ ଗଣନ ସଂଖ୍ୟା ଗୁଡ଼ିକ ଲେଖିବା ସେଟା 1ରୁ ବଡ଼ ହେଇଥିବ, 10ରୁ ସାନ ହେଇଥିବ। ତେଣୁ 1ରୁ ବଡ଼ ଗଣନ ସଂଖ୍ୟା କିଏ? 2, 3, 4, 5, 6, 7, 8, 9। ଠିକ୍ ଅଛି। 10 ଲେଖିପାରିବାନି, କାରଣ ଆମେ ଯେଉଁ ସର୍ତ୍ତ ଦିଆହେଇଛି 1ରୁ ବଡ଼ 10ରୁ ସାନ, ତେଣୁ 1ରୁ ବଡ଼ 2, 10ରୁ ସାନ କହିଲେ 9, ତେଣୁ ଆମେ ଲେଖିବା 2ରୁ 9 ପର୍ଯ୍ୟନ୍ତ। ଭାବୁଛି ବୁଝିପାରୁଥିବେ ନିଶ୍ଚିତ। ତାପର ପ୍ରଶ୍ନ ଦେଖିବା। ଏଠି ଦିଆହେଇଛି 2n। ଆମେ ଯେଉଁ ତାଲିକା ପଦ୍ଧତିରେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିବା ସେଟା ହେଉଛି 2n। 2n ଅର୍ଥ ଏନ୍ ଜାଗାରେ କ'ଣ ଲେଖିବା? ଏନ୍ ବିଲଙ୍ଗସ୍ ଟୁ ଏନ୍, ଅର୍ଥ ଏନ୍ ଜାଗାରେ ଆମେ ଯେଉଁ ସଂଖ୍ୟା ପକାଇବା ସେଟା ହେଉଛି ଏନ୍ ବିଲଙ୍ଗସ୍ ଟୁ ଏନ୍, ଅର୍ଥାৎ ଏନ୍ଟା ସେଟ୍ ହେଉଛି କ'ଣ? ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର। ଗଣନ ସଂଖ୍ୟାର ଉପାଦାନ ଲେଖିବା। ଗଣନ ସଂଖ୍ୟା କହିଲେ 1, 2, 3, 4, 5, 6 ଏମିତି ଅପ୍ ଟୁ ଇନଫିନିଟି। ବୃହତ୍ତମ ଗଣନ ସଂଖ୍ୟା ଜାଣିନେ। ତାପରେ କ'ଣ ସବୁଯାକ ଏନ୍ ଲେଖିଛେ କି? ଆହୁରି ସର୍ତ୍ତ ବି ଅଛି, n less than equal to 4। ଅର୍ଥ ଏନ୍ ଜାଗାରେ ମୂଲ୍ୟ ପ୍ରୟୋଗ କରିବା, ଏନ୍ଟା ହେଉଛି କ'ଣ? 4ରୁ ସାନ ଏବଂ ସମାନ। 4ରୁ ସାନ କହିଲେ ଆରମ୍ଭ କରିବା କେଉଁଠୁ? ଗଣନ ସଂଖ୍ୟାରୁ 1ରୁ। 1, 2, 3, 4। ଯେତେବେଳେ ଲେସ୍ ଦାନ୍ ଇକ୍ୱାଲ୍ ଟୁ 4 ଦିଆହେଇଛି, ତେଣୁ 1ରୁ 4 ଯାଏଁ ରହିବ। ତେଣୁ ଯେତେବେଳେ ଏନ୍ ଜାଗାରେ ଆମେ 1 ନେବା, କେତେ ହେବ? 2କୁ 1ରେ ଗୁଣି ଦେଲେ 2। ଏନ୍ ଜାଗାରେ ଯେତେବେଳେ 2 ନେବା, 2 ଦୁଗୁଣ କେତେ ଆସିଲା? 4। ଏନ୍ ଯେତେବେଳେ 3 ନେବା, 2 3 କେତେ ଆସିଲା? 6। ଏନ୍ ଯେତେବେଳେ 4 ନେବା, 4 ଦୁଗୁଣ କେତେ ଆସିଲା? 8। ଠିକ୍ ଅଛି। ଆମେ ଏନ୍ ବିଲଙ୍ଗସ୍ ଟୁ ଏନ୍, ଅର୍ଥାৎ ଏନ୍ ହେଉଛି ଗଣନ ସଂଖ୍ୟାର ଉପାଦାନ, କିନ୍ତୁ ସମସ୍ତ ଗଣନ ସଂଖ୍ୟା ଲେଖିବା ପାଇଁ ଦିଆଯାଏନି। ଏଠି ଲେଖା ଅଛି n less than equal to 4, 4ରୁ ସାନ ଏବଂ ସମାନ। ତେଣୁ ଏନ୍ ଜାଗାରେ ଯେତେବେଳେ 1 ନେଉଛେ, 2 କେ 2। ଏନ୍ ଜାଗାରେ 2 ନେଲେ 2କୁ 2ରେ ଗୁଣିଲେ 4। ଏନ୍ ଜାଗାରେ 3 ନେଲେ 2କୁ 3 ଗୁଣିଲେ 6। ଏନ୍ ଜାଗାରେ 4 ନେଲେ 2 ଛଅକୁ 8। ଠିକ୍ ଅଛି। ଦେଖିବା ତାପର ପ୍ରଶ୍ନ, ଏନ୍ ସଚ୍ that ବା ଯେପରିକି ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା। ଏନ୍ ଗୋଟିଏ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଏବଂ ଯୁଗ୍ମ ହେଇଥିବ ଏବଂ ମୌଳିକ ବି ହେଇଥିବ। ମୌଳିକ ସଂଖ୍ୟା କାହାକୁ କୁହନ୍ତି? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଯେଉଁ ଗଣନ ସଂଖ୍ୟାର, ଠିକ୍ ଅଛି, ଯେଉଁ ଗଣନ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କହିବା। ତେଣୁ ଏଠି କୁହାହେଇଛି ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ସଂଖ୍ୟା ଏବଂ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କହିଲେ କିଏ ଆସିବ? କାରଣ ପ୍ରଥମ ମୌଳିକ ହେଲେ 2, ତେଣୁ 2 ଏକ ଯୁଗ୍ମ ସଂଖ୍ୟା ନା ନାହିଁ? ପ୍ରଥମ ମୌଳିକ ସଂଖ୍ୟା ଆସିଲା 2, ତେଣୁ 2ଟା ଯୁଗ୍ମ ସଂଖ୍ୟା। ତାପରେ ମୌଳିକ ସଂଖ୍ୟା 3, 3 ହେଲା କ'ଣ? ଅଯୁଗ୍ମ। ତାପରେ ଯେତେ ସବୁ ମୌଳିକ ସଂଖ୍ୟା ରହିଲା 2, 3, 5, 7, ଇଏ ସମସ୍ତ ସଂଖ୍ୟା ଯେଉଁ ରହିଲା କେବଳ 2କୁ ଛାଡ଼ିଦେଲା ପରେ ଆଉ ସମସ୍ତେ ସବୁ ଅଯୁଗ୍ମ ହିଁ ଆସିବେ। ତେଣୁ ଯୁଗ୍ମ ମୌଳିକ ସଂଖ୍ୟା ମାତ୍ର ଗୋଟିଏ ଅଛି, ସେଟା ହେଉଛି 2। ବୁଝିପାରିଲେ? ତାପରେ ପ୍ରଶ୍ନ ଦେଖିବା, ଏକ୍ସ ଯେପରିକି ଏକ୍ସ ଏକ ଯୁଗ୍ମ ସଂଖ୍ୟା। ଆମେ ଲେଖିବା ଏଠି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କହିଲେ ଯେଉଁଟା 2 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତେଣୁ ସବୁଯାକ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଲେଖିବା ଦରକାର ନାହିଁ। ପୁଣି ସର୍ତ୍ତ ଦିଆହେଇଛି x belongs to N। X ଯା ଯେଉଁ ଯୁଗ୍ମ ସଂଖ୍ୟା ଲେଖିବା ସେଟା ପୁଣି ଗଣନ ସଂଖ୍ୟା ବି ହେବା ଦରକାର। ଆଉ କ'ଣ ଦିଆହେଇଛି? ଏକ୍ସ ଲେସ୍ ଦ୍ୟାନ୍ 10, 10ରୁ ସାନ ବି ହେବା ଦରକାର। ଠିକ୍ ଅଛି। ତିନିଟା ସର୍ତ୍ତ ଦିଆହେଇଛି। ଗୋଟେ ହେଉଛି ଏକ୍ସ ଏକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କହିଥିଲେ ଆମେ ସମସ୍ତେ ଯୁଗ୍ମ ସଂଖ୍ୟା ଲେଖି ଦେଇଥାନ୍ତେ ଯେଉଁଟା 2 ଦ୍ୱାରା ବିଭାଜ୍ୟ। ତାପରେ ପୁଣି କୁହାହେଇଛି ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଏକ୍ସଟା ଗଣନ ସଂଖ୍ୟା ବି ହେବା ଦରକାର, ଯୁଗ୍ମ ସଂଖ୍ୟା ହେବ ଏବଂ ଗଣନ ସଂଖ୍ୟା ବି ହେବ। ଆଉ କ'ଣ ଦିଆହେଇଛି? ଏକ୍ସ ଲେସ୍ ଦ୍ୟାନ୍ 10, 10ରୁ ସାନ ବି ହେବା ଦରକାର। ତେଣୁ ଗଣନ ସଂଖ୍ୟା କହିଲେ ଆରମ୍ଭ କରିବା 1ରୁ। 2, 3, 4, 5, 6 ହେଉଛି ଗଣନ ସଂଖ୍ୟା। ସେଥିରୁ ବାଛିବା ଯଦି ଯୁଗ୍ମ ସଂଖ୍ୟା ଗୁଡ଼ିକ ଏଥିରେ କ'ଣ 2, 4, 6, 8, 10, 12 ଏମିତି। ପୁଣି ଏଠି କୁହାଯାଇଛି ଏକ୍ସ ଲେସ୍ ଦ୍ୟାନ୍ 10, 10ରୁ ସାନ। ତେଣୁ 10ରୁ ସାନ ହେଇଥିବା ଦରକାର। ତେଣୁ 2, 4, 6, 8। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଥିଲା ଏକ୍ସ ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା ଏବଂ -5 less than equal to x less than 4। ଅର୍ଥ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିବା ସେଇ ଏକ୍ସ କ'ଣ ହେବା ଦରକାର? ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ପୂର୍ଣ୍ଣ ସଂଖ୍ୟା କ'ଣ ସବୁ ଯାଏ ଲେଖିବା କି? ଆହୁରି ସର୍ତ୍ତ ବି ଦିଆଯାଇଛି -5 less than equal to x less than 4, ଅର୍ଥ -5ରୁ ବଡ଼ ଏବଂ ସମାନ ହେବ, କାରଣ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଦିଆହେଇଛି, ଲେସ୍ ଦ୍ୟାନ୍ 4 ଦିଆହେଇଛି, ଅର୍ଥାৎ 4ରୁ ସାନ ହେବା ଦରକାର। ଆମେ ଯେଉଁ ପୂର୍ଣ୍ଣ ସଂଖ୍ୟା ଲେଖିବା 4ରୁ ସାନ ଏବଂ -5 ସହିତ ସମାନ ଏବଂ ତାଠାରୁ ବଡ଼। ଠିକ୍ ଅଛି। ତେଣୁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କହିଲେ ଏଇଟା ଆରମ୍ଭ କରିବା କେଉଁଠୁ? -5ରୁ, କାରଣ -5 ସହିତ ସମାନ ବି ଦିଆହେଇଛି ଏବଂ ତାଠୁ ବଡ଼। ତେଣୁ -5ରୁ ବଡ଼ ପୂର୍ଣ୍ଣ ସଂଖ୍ୟା କିଏ? -4, -3, -2, -1, ତାପରେ 0, 1, 2, 3, କାରଣ ଲେସ୍ ଦ୍ୟାନ୍ 4 ଦିଆହେଇଛି, 4ରୁ ସାନ, ତେଣୁ 3 ଯାଏଁ ଲେଖିବା। ଠିକ୍ ଅଛି। ତେଣୁ 4 ପର୍ଯ୍ୟନ୍ତ ଲେଖିପାରିବାନି, ତେଣୁ ଆମେ ଲେଖିବା -5 ଠାରୁ 3 ପର୍ଯ୍ୟନ୍ତ ଏସବୁ ପୂର୍ଣ୍ଣ ସଂଖ୍ୟା ଲେଖିଲେ। ଠିକ୍ ଅଛି। ଦେଖିବା ତାପର ପ୍ରଶ୍ନ କ'ଣ ଦିଆହେଇଛି। ଏକ୍ସ ଯେପରିକି ଏକ୍ସ ଏକ ସପ୍ତାହର ଗୋଟିଏ ଦିନ, ସପ୍ତାହର ପ୍ରତ୍ୟେକ ଦିନ ଆମେ ଲେଖିବା। ତେଣୁ ସପ୍ତାହର ପ୍ରତିଦିନ ଗୁଡ଼ିକ କ'ଣ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଏବଂ ଶନି।
ଠିକ୍ ଅଛି। ତେଣୁ ସପ୍ତାହର ଗୋଟିଏ ଗୋଟିଏ ଦିନ, ଏକ୍ସ ହେଉଛି ଗୋଟିଏ ଗୋଟିଏ ସପ୍ତାହର ଗୋଟିଏ ଗୋଟିଏ ଦିନ, ସପ୍ତାହର 7 ଦିନ ଯାକ ପ୍ରତ୍ୟେକ ଦିନର ନାମ ଲେଖିବା। ଠିକ୍ ଅଛି। ତାପରେ ପ୍ରଶ୍ନ ଦିଆହେଇଛି କ'ଣ? ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା। ତାପରେ କ'ଣ ଦିଆହେଇଛି? 2 less than x less than 3। ଠିକ୍ ଅଛି। ତେଣୁ ଆମେ ଯେଉଁ ଗଣନ ସଂଖ୍ୟା ଗୁଡ଼ିକ ଲେଖିବା, ସେଠି କ'ଣ ଦିଆହେଇଛି? 2ରୁ ବଡ଼ ଏବଂ 3ରୁ ସାନ। 2ରୁ ବଡ଼ 3ରୁ ସାନ କୌଣସି ଗଣନ ସଂଖ୍ୟା ଅଛି କି? କାରଣ 2ର ପରବର୍ତ୍ତୀ ଗଣନ ସଂଖ୍ୟା କି? 3। ତେଣୁ ଆମ ପାଇଁ ଦିଆହେଇଛି 2ରୁ ବଡ଼ 3ରୁ ସାନ, ଏମିତି କୌଣସି ଗଣନ ସଂଖ୍ୟା ନାହିଁ। ତେଣୁ ଏଇଟା ଆସିବ କ'ଣ? ଫାଇ ବା ଶୂନ୍ୟ ସେଟ୍, ଏଭଳି ଲେଖିପାରିବା। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା। ଏଠି ଦିଆହେଇଛି x such that x equal to 2ର ଘାତ ଏନ୍। ଠିକ୍ ଅଛି। ଏକ୍ସ ଲେଖିବା 2ର ଘାତ ଏନ୍ ଥିଲା, x such that x equal to 2ର ଘାତ n, n belongs to N ଏବଂ 5 less than equal to x less than equal to 27। ଠିକ୍ ଅଛି। ତେଣୁ ଏକ୍ସ ଯେଉଁ ଲେଖିବା ସେଇଟା କେଉଁ ରୂପରେ ଅଛି? 2ର ଘାତ ଏନ୍। ଏନ୍ ଜାଗାରେ କ'ଣ ମୂଲ୍ୟ ପ୍ରୟୋଗ କରିବା? ବିଲଙ୍ଗସ୍ ଟୁ ଏନ୍, ଅର୍ଥାৎ ଏନ୍ଟି ଗଣନ ସଂଖ୍ୟା ପ୍ରୟୋଗ କରିବା। ଏନ୍ ଗଣନ ସଂଖ୍ୟା କହିଲେ କ'ଣ ହେବ? ଗଣନ ସଂଖ୍ୟା ଆସିଲା କେଉଁଠୁ? ପ୍ରଥମ ଗଣନ ସଂଖ୍ୟା 1, 2, 3, 4 ଏମିତି ଆମେ ମୂଲ୍ୟ ପ୍ରୟୋଗ କରିବା। ତାପରେ ଶେଷରେ ଯେଉଁ ମୂଲ୍ୟ ନିର୍ଣ୍ଣୟ କରିବା ସେଥିରେ ଲେଖା ହେଇଛି କ'ଣ? 5 less than equal to x less than equal to 27। ତେଣୁ ଆମେ ଯେଉଁ 2ର ଘାତ ଏନ୍ ନିର୍ଣ୍ଣୟ କଲା ପରେ ସେଇ ଯେଉଁ ଏକ୍ସର ମୂଲ୍ୟ ପାଇବା ସେଇଟା 5ରୁ 27 ଭିତରେ ହେବା ଦରକାର। ଠିକ୍ ଅଛି। 5 ହେଲେ ବି ଚଳିବ, କାରଣ 5 ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦିଆଯାଇଛି, 5 ସହିତ ସମାନ, ଏପଟେ 27 ସହିତ ସମାନ, ବା 5ରୁ ବଡ଼ 27ରୁ ସାନ। ଠିକ୍ ଅଛି। ତେଣୁ 5ରୁ 27 ମଧ୍ୟରେ ସଂଖ୍ୟା ହେବା ଦରକାର। ତେଣୁ ଦେଖିବା ଏନ୍ ଜାଗାରେ ଆମେ ପ୍ରଥମ ଗଣନ ସଂଖ୍ୟା ନେବା 1, 2ର ଘାତ 1 କେତେ? 2। ତେଣୁ ଏଇଟା ହେଉନି, କାରଣ 5ରୁ ବଡ଼ ବି ହେବା ଦରକାର। ଏନ୍ ତାପରେ ନେବା 2, 2ର ଘାତ 2 କେତେ ଆସିଲା? 4। ଠିକ୍ ଅଛି। ତେଣୁ ପ୍ରଥମେ ନେଲେ ଯେତେବେଳେ ଏନ୍ ଘାତ ଏନ୍ ଯେତେବେଳେ ନେଲେ 1, 2ର ଘାତ 1 ଆସିଲେ 2 ଆସିଲା। ଯେତେବେଳେ ଏନ୍ ଜାଗାରେ 2 ନେଲେ, 2ର ଘାତ 2 ମାନେ କେତେ? 2କୁ 2 ଥର ଗୁଣିବା, 4 ଆସିଲା, 4 ବି ହେବନି। ତାପରେ ଏନ୍ ଜାଗାରେ ନେବା 3, ତେଣୁ କେତେ ଆସିଲା? 2ର ଘାତ 3, 2ର ଘାତ 3 ମାନେ 2କୁ 3 ଥର ଗୁଣିବା, 2 ଦୁଗୁଣେ 4 ଦୁଗୁଣେ କେତେ? 8। ତାପରେ ଏଠି 4 ନେବା, 2ର ଘାତ 4, 2ର ଘାତ 4 ମାନେ 2କୁ 4 ଥର ଗୁଣିବା, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16। ତାପରେ ଏନ୍ ଜାଗାରେ ମନେକର 5 ନେବା, 5 ନେଲେ 2ର ଘାତ 5, 2କୁ 5 ଥର ଗୁଣିବା, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32। ତେଣୁ ଏଠି 32 ହେଇଗଲା। ଏଠି କ'ଣ ଦେଇଛି? 27ରୁ ବି ସାନ ହେବା ଦରକାର। ତେଣୁ ଏଠି 27ରୁ ସାନ ହେବା କହିଲେ କ'ଣ ଆସିଲା? ଏଠି 5ରୁ ବଡ଼ ବି ହେବା ଦରକାର। ତେଣୁ 2 4 ହେଲାନି କି ଏପଟେ 32 ହେବନି। ତେଣୁ ମାତ୍ର ଦୁଇଟି ମୂଲ୍ୟ ଆସିଲା, ଗୋଟେ 8 ଆଉ ଗୋଟେ 16। ଠିକ୍ ଅଛି। ଏଠି ଲେଖିବା ତାହେଲେ 8 ଆଉ ଗୋଟେ 16। ଠିକ୍ ଅଛି। ତାପରେ ପ୍ରଶ୍ନ ଦିଆଯାଇଥିଲା 4 ନମ୍ବର। 4 ନମ୍ବର ଦେଖିବା, ଏଠି ଦିଆହେଇଛି ସୂତ୍ର ପଦ୍ଧତିରେ ଲେଖିବା ପାଇଁ। ଆମେ ତା ପୂର୍ବ ପ୍ରଶ୍ନ 3 ନମ୍ବରରେ ଆମକୁ ସୂତ୍ର ପଦ୍ଧତିରେ ଦିଆଯାଇଥିଲା, ଆମେ ତାଲିକା ପଦ୍ଧତିରେ ନିର୍ଣ୍ଣୟ କଲେ। ଏଠି ଦିଆହେଇଛି ତାଲିକା ପଦ୍ଧତିରେ ଦିଆହେଇଛି, ଆମେ ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ଏଠି ଦିଆହେଇଛି ପ୍ରଥମ ପ୍ରଶ୍ନ 1 3 5 7 9 11। ତେଣୁ ଆମେ ପ୍ରଥମେ ଦେଖିବା ଏଇ ଯେଉଁ ଉପାଦାନ ଗୁଡ଼ିକ ସେଟା କେଉଁ ରୂପରେ ଅଛି। 1 3 5 7 9 ସାଧାରଣ ଭାବରେ ଏସବୁ କି ସଂଖ୍ୟା? ଏସବୁ ହେଉଛି ଅଯୁଗ୍ମ ଗଣନ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କହିଲେ କ'ଣ? ଯେଉଁଟା 2 ଦ୍ୱାରା ବିଭାଜ୍ୟ ନୁହେଁ ଆଉ ଗଣନ ସଂଖ୍ୟା। ଠିକ୍ ଅଛି, କାରଣ ମାଇନସ୍ ସଂଖ୍ୟା ଏଠି କିଛି ଲେଖାଯାଏନି। ତେଣୁ ଆମେ ଦେଖିବା ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟା କି 1, ତାପରେ 3 5 7 9 11 ସବୁ ଯାକ ଲେଖା ହେଇନି, ତେଣୁ 11 ପର୍ଯ୍ୟନ୍ତ ଲେଖା ହେଇଛି। ତେଣୁ ଆମେ କ'ଣ ଲେଖିପାରିବା ଏଠି? ଏକ୍ସ ଯେପରିକି ଏକ୍ସ ଏକ ଅଯୁଗ୍ମ ଗଣନ ସଂଖ୍ୟା, ଏକ୍ସ ଏକ ଅଯୁଗ୍ମ ଗଣନ ସଂଖ୍ୟା। ଆଉ ସବୁ ଜାଗା ଲେଖା ହେଇଛି କି? ଅଯୁଗ୍ମ ଗଣନ ସଂଖ୍ୟା କେତିକି ଲେଖା ହେଇଛି? 11 ପର୍ଯ୍ୟନ୍ତ ଲେଖା ହେଇଛି। ତେଣୁ ଆମେ ଲେଖିପାରିବା ଏକ୍ସ ଲେସ୍ ଦାନ୍ 12, ଅର୍ଥ 12ରୁ ସାନ ସମସ୍ତ ଅଯୁଗ୍ମ ଗଣନ ସଂଖ୍ୟା ଆମେ ଲେଖିଛେ। ଠିକ୍ ଅଛି। ଆଉ ଗୋଟେ ରୂପରେ ମନେକର ଲେଖିଥାନ୍ତେ, ମନେକର ଲେଖିବା ଏଠି 2n - 1। ଠିକ୍ ଅଛି, ଆମେ ଏମିତି ଲେଖିପାରିବା, ନହେଲେ ଏମିତି ଲେଖିପାରିବା ଏକ୍ସ ଯେପରିକି x equal to 2n - 1 ଆଉ ଏନ୍ ବିଲଙ୍ଗସ୍ ଟୁ ଏନ୍। ଦେଖିବା ଏଠି ଆମେ ଏନ୍ ନେବା ଗଣନ ସଂଖ୍ୟା, ଏନ୍ ହେଉଛି ବିଲଙ୍ଗସ୍ ଟୁ ଏନ୍, ଗଣନ ସଂଖ୍ୟାର ଉପାଦାନ ଲେଖିବା। ଏନ୍ ଜାଗାରେ ମନେକର ଲେଖୁଛେ 1, ପ୍ରଥମ ଗଣନ ସଂଖ୍ୟା 1। ତେଣୁ ଆମେ ଯେଉଁ ଏକ୍ସ ଗୁଡ଼ିକ ଲେଖିବା ଏଠି ଏଟା 2n minus 1, କାରଣ ଦୁଇର ଗୁଣିତକ ଯେଉଁଟାକୁ ଆମେ ସେଟା ଯୁଗ୍ମ ସଂଖ୍ୟା କହୁଛେ, ତେଣୁ ସେଟା 2n ରୂପରେ ଲେଖୁଛେ। ଯେଉଁଟା ଅଯୁଗ୍ମ ସଂଖ୍ୟା ସେଟା କ'ଣ ହେଉଛି? 2n minus 1। ଯେତେ ଯୁଗ୍ମ ସଂଖ୍ୟା ସେଥିରୁ ଯଦି ଆମେ 1 ମାଇନସ୍ କରିଦେବା, ସେ ସବୁ କ'ଣ ହେଇଯିବ? ଅଯୁଗ୍ମ ଗଣନ ସଂଖ୍ୟା ହେଇଯିବ। ତେଣୁ ଦେଖିବା, ଏନ୍ ଜାଗାରେ ଯଦି 1 ନେଉଛେ, 2କୁ 1ରେ ଗୁଣିଲେ 2, 2 ମାଇନସ୍ 1 କେତେ ଆସିଲା? 1। ଏନ୍ ଯଦି 2 ନେବା, 2 ଦୁଣେ 4, 4ରୁ 1 ଗଲେ କେତେ? 3। ଯେତେବେଳେ 3 ନେବା, 2 ତିରିକି 6, 6ରୁ 1 ଗଲେ କେତେ? 5। ଯେତେବେଳେ 4 ନେବା, 2 ଚଉକ 8, 8ରୁ 1 ଗଲେ 7। 5 ନେବା, 2 ପଞ୍ଚା 10, 10ରୁ 1 ଗଲେ 9। ଯେତେବେଳେ 6 ନେବା, 2 ଚଉକ 12, 12ରୁ 1 ଗଲେ କେତେ ଆସିଲା? 11 ହେଇଗଲା। ତେଣୁ ଏନ୍ ନେବା କେ ଯାଏଁ 6 ଯାଏଁ ନେବାକୁ ପଡ଼ିବ। ତେଣୁ ଆମେ ଲେଖିପାରିବା ଏଠି ଏନ୍ ବିଲଙ୍ଗସ୍ ଟୁ ଏନ୍ ଏବଂ କ'ଣ ଲେଖିପାରିବା? N less than equal to 6। ଅର୍ଥ ଏନ୍ ଯେଉଁ ନେବା, ଏଠି ଆମେ 6ରୁ ସାନ ଏବଂ ସମାନ ଯାଏଁ ନେଇଛେ। 6ରୁ ସାନ 1, ପ୍ରଥମ ଗଣନ ସଂଖ୍ୟା 1, 2, 3, 4, 5, 6 ଯାଏଁ ନେଇପାରିବା। ଠିକ୍ ଅଛି, କାରଣ 6 ଦୁଗୁଣେ 12, 12 ମାଇନସ୍ 1 ହେଲେ କେତେ? 11 ହେଉଛି। ତେଣୁ ଏଇଭଳି ମଧ୍ୟ ଆମେ ସୂତ୍ର ପଦ୍ଧତିରେ ଆମେ ପ୍ରକାଶ କରିପାରିବା। ଯେକୌଣସି ପଦ୍ଧତି, ଏଇଟା ପଦ୍ଧତି ଲେଖିପାରିବା, ଏଇ ପଦ୍ଧତିରେ ବି ଲେଖିପାରିବା। ଠିକ୍ ଅଛି, ତେଣୁ ତାପର ପ୍ରଶ୍ନ ଦେଖିବା। ଏଠି ଦିଆଯାଇଛି A E I O U। ତେଣୁ ଦେଖିବା, ଏଇ ଯେଉଁ ବନ୍ଧନୀ ଭିତରେ ଯେଉଁ ଉପାଦାନ ଗୁଡ଼ିକ ରହିଲା A E I O U, ଏଇଟା କେଉଁ ପ୍ରକାର ଉପାଦାନ? ଏସବୁ ହେଉଛି ଇଂରାଜୀ ସ୍ୱରବର୍ଣ୍ଣ। ଇଂରାଜୀରେ ଆମେ ଏଟାକୁ ଭାୱେଲ ବୋଲି କହୁଛେ। ତେଣୁ ଆମେ ଏମିତି ଲେଖିପାରିବା ଏକ୍ସ ଯେପରିକି ଏକ୍ସ ଏକ ଇଂରାଜୀ ସ୍ୱରବର୍ଣ୍ଣ। ଠିକ୍ ଅଛି, ଦେଖିବା ତାପର ପ୍ରଶ୍ନ କ'ଣ ଦିଆଯାଇଥିଲା। ଏଠି ଦିଆଯାଇଛି -2, -1, 0, 1, 2। ତେଣୁ ଏଇ ଯେଉଁ ଉପାଦାନ ଗୁଡ଼ିକ ରହିଲା ବନ୍ଧନୀ ଭିତରେ କ'ଣ କ'ଣ ରହିଲା? -2, -1, 0, 1, 2। ତେଣୁ ଏଗୁଡ଼ିକ ସବୁ କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ଯେଉଁ ପୂର୍ଣ୍ଣ ସଂଖ୍ୟା ସବୁଯାକ କ'ଣ ଲେଖା ହେଇଛି କି? କେଉଁଠୁ କେଉଁ ଯାଏଁ ଲେଖା ହେଇଛି? -2ରୁ 2 ପର୍ଯ୍ୟନ୍ତ ଯେତେ ପୂର୍ଣ୍ଣ ସଂଖ୍ୟା ଲେଖିଛେ। ତେଣୁ ଆମେ ଲେଖିପାରିବା ଏକ୍ସ ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆଉ କ'ଣ ଲେଖିପାରିବା? କାରଣ ସମସ୍ତ ପୂର୍ଣ୍ଣ ସଂଖ୍ୟା ଲେଖା ହେଇନି, ଆହୁରି ଲେଖିବାକୁ ପଡ଼ିବ କ'ଣ? -2 less than equal to x less than equal to 2। ଠିକ୍ ଅଛି, ତେଣୁ -2ରୁ 2 ପର୍ଯ୍ୟନ୍ତ ଥିବା ସମସ୍ତ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି, ତାପର ପ୍ରଶ୍ନ ଦେଖିବା। ଆଇଭିରେ ଦିଆଯାଇଛି କ'ଣ? 2, 3, 5, 7, 11, 13। ତେଣୁ ଦେଖିବା 2, 3, 5, 7, 11, 13 ଏସବୁ ଗୋଟେ ଗୋଟେ କି ସଂଖ୍ୟା? ଏସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। କାରଣ ମୌଳିକ ସଂଖ୍ୟା ହେଉଛି କ'ଣ? ଯେଉଁ ସଂଖ୍ୟାରେ କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ। ତେଣୁ 2, 3, 5, 7, 11, 13 ଏସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। ତେଣୁ ଆମେ ଏମିତି ଲେଖିବା ଏକ୍ସ ଯେପରିକି ଏକ୍ସ ଏକ ମୌଳିକ ସଂଖ୍ୟା। ଆଉ କ'ଣ ଲେଖିବା? ସମସ୍ତ ମୌଳିକ ସଂଖ୍ୟା ତ ଲେଖା ହେଇନି, କାରଣ ପ୍ରଥମ ମୌଳିକ ସଂଖ୍ୟା ହେଉଛି 2। ତେଣୁ ମୌଳିକ ସଂଖ୍ୟା 13 ପର୍ଯ୍ୟନ୍ତ ଲେଖା ହେଇଛି। ଆମେ ଲେଖିପାରିବା ମଧ୍ୟ ଏକ୍ସ ଲେସ୍ ଦ୍ୟାନ୍ 14, ଅର୍ଥାତ୍ 14ରୁ ସାନ ସମସ୍ତ ମୌଳିକ ସଂଖ୍ୟା ଆମେ ଲେଖିଛେ। ଠିକ୍ ଅଛି, ଏକ୍ସ ଯେପରି ଏକ୍ସ ଏକ ମୌଳିକ ସଂଖ୍ୟା ଓ ଏକ୍ସ ଲେସ୍ ଦ୍ୟାନ୍ 14। ଠିକ୍ ଅଛି, ତାପର ପ୍ରଶ୍ନ ଦେଖିବା। ଏଠି ଦିଆଯାଇଥିଲା 2, 4, 6, 8, 10। ଠିକ୍ ଅଛି, ଏଇଟା ଗୋଟେ ଅସୀମ ସେଟ୍ ଦିଆଯାଇଛି। ତେଣୁ ଯଦି ଦେଖିବା 2, 4, 6, 8, 10 ଏସବୁ ଗୋଟେ ଗୋଟେ କି ସଂଖ୍ୟା? ଯୁଗ୍ମ ଗଣନ ସଂଖ୍ୟା। କାରଣ ଏଇଟା 2 ଦ୍ୱାରା ବିଭାଜ୍ୟ ଲେଖା ହେଇଛି। ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି ଏସବୁ ଗୋଟେ ଗୋଟେ ଯୁଗ୍ମ ଗଣନ ସଂଖ୍ୟା। କେବଳ ଯୁଗ୍ମ ସଂଖ୍ୟା କହିଲେ ହେବନି, କାରଣ -2, -4, 0 ଇଏ ମଧ୍ୟ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ଯୁଗ୍ମ ଗଣନ ସଂଖ୍ୟା ଲେଖିବା। ଠିକ୍ ଅଛି, ଏକ୍ସ ଯେପରିକି ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା। ଠିକ୍ ଅଛି, ଯେହେତୁ ଏଟା ଅସୀମ ସେଟ୍, ଏଟାକୁ ଲେଖିଦେଲେ ଏମିତି ଯୁଗ୍ମ ଗଣନ ସଂଖ୍ୟା, କାରଣ ଏଟା ତାର ଶେଷ କେଉଁଠି ନାହିଁ, ଜଣା ନାହିଁ, ଏଟା ଗଣନ କରିପାରିବାନି, ତେଣୁ ଏଟା ଅସୀମ ସେଟ୍ ଦିଆଯାଇଛି। ଆଉ କ'ଣ ଲେଖିପାରିବା? ଏଟା ଯେହେତୁ 2ର ଗୁଣିତକରେ ଅଛି, ତେଣୁ ଏମିତି ଲେଖିପାରିବା ଏକ୍ସ ଯେପରିକି ଏକ୍ସ ଇକ୍ୱାଲ୍ ଟୁ 2n। ପୂର୍ବରୁ ଆଲୋଚନା କରିଥିଲେ, ଯେତେବେଳେ ଯୁଗ୍ମ ସଂଖ୍ୟା ଏମିତି 2n ଲେଖିପାରିବା, ଯେତେବେଳେ ଅଯୁଗ୍ମ ସଂଖ୍ୟା 2n minus 1 ଲେଖିପାରିବା, ଗଣନ ସଂଖ୍ୟା ଯେତେବେଳେ ଏନ୍ ଲେଖିବା। ଠିକ୍ ଅଛି, ତେଣୁ x equal to 2n, N belongs to N। ଦେଖିବା, ଏ ଯେତେବେଳେ ଏନ୍ କ'ଣ ନେବା, ଏନ୍ ହେଉଛି ଗୋଟେ ଗୋଟେ ଗଣନ ସଂଖ୍ୟାର ଉପାଦାନ। ଯେତେବେଳେ ଗଣନ ସଂଖ୍ୟାର ଉପାଦାନକୁ 2ରେ ଗୁଣିଦେବା, ସେସବୁ କି ସଂଖ୍ୟା ହେଇଯିବ? ଯୁଗ୍ମ ଗଣନ ସଂଖ୍ୟା ହେଇଯିବ। ପ୍ରତ୍ୟେକ ଗଣନ ସଂଖ୍ୟାକୁ, ମନେକର ପ୍ରଥମ ଗଣନ ସଂଖ୍ୟା 1, ତାକୁ 2ରେ ଗୁଣିଦେଲେ 2 କେ କେତେ? 2। ଦ୍ୱିତୀୟ ଗଣନ ସଂଖ୍ୟା 2, 2 ଦୁଣେ 4। ଏନ୍ ଦେଲେ 3 ନେଲେ 2 ତିରିକି 6, 4 ନେଲେ 2 ଚଉକ 8, 5 ନେଲେ 2 ପଞ୍ଚା 10। ଠିକ୍ ଅଛି। ଏକ୍ସ ଯେପରିକି x equal to 2n, n belongs to N, ଅର୍ଥ ଏନ୍ ହେଉଛି ଗୋଟେ ଗୋଟେ ଗଣନ ସଂଖ୍ୟାର ଉପାଦାନ। ପ୍ରତ୍ୟେକ ଗଣନ ସଂଖ୍ୟାର ଉପାଦାନକୁ ଆମେ ଯଦି 2ରେ ଗୁଣି ଦେଉଛେ, ସେ ହେଇଗଲା କ'ଣ? ଯୁଗ୍ମ ଗଣନ ସଂଖ୍ୟା ହେଇଗଲା। ଠିକ୍ ଅଛି। ତାପରେ ଦେଖିବା ପ୍ରଶ୍ନ କ'ଣ ଥିଲା। 3, 6, 9, 12, 15। ଠିକ୍ ଅଛି। ଏ ଯେଉଁ 3, 6, 9, 12, 15, ଏସବୁ କି ସଂଖ୍ୟା? 3, 6, 9, 12, 15 ଏସବୁ ହେଉଛି ମଧ୍ୟ 3ର ଗୁଣିତକ। ଠିକ୍ ଅଛି ନା ନାହିଁ? କାରଣ 3କୁ 1ରେ ଗୁଣିଲେ 3, 2ରେ ଗୁଣିଲେ 3 ଦୁଣେ 6, 3ରେ ଗୁଣିଲେ 3 ତିରି 9, 3 ଚଉକୁ 12, 3 ପଞ୍ଚା 15। ତେଣୁ ଏମିତି ଲେଖିପାରିବା, ଏକ୍ସ ଯେପରିକି x equal to 3n, ସେଠି 2n ଲେଖୁଥିଲେ, ଯେହେତୁ 2ରେ ଗୁଣୁଥିଲେ, ପ୍ରତ୍ୟେକ ଗଣନ ସଂଖ୍ୟାକୁ 2ରେ ଗୁଣିଥିଲେ, ଏଠି ଗଣନ ସଂଖ୍ୟାକୁ 3ରେ ଗୁଣିଲେ। ଆଉ ଏନ୍ ଜାଗାରେ ଏନ୍ଟା କ'ଣ ହେଉଛି? ଗଣନ ସଂଖ୍ୟାର ଉପାଦାନ। ସେଠି ଏଠି ସମସ୍ତ ଯୁଗ୍ମ ଗଣନ ସଂଖ୍ୟା ଥିଲା, ତେଣୁ ଏତିକି ରଖିଯାଇଥିଲେ। ଏଠି କିନ୍ତୁ ସର୍ତ୍ତ ଅଛି କ'ଣ? 15 ଯାଏଁ ଅଛି। ତେଣୁ ଏନ୍ ଜାଗାରେ ଯେତେବେଳେ 1 ନେଉଛେ, 3କୁ 1ରେ ଗୁଣିଲେ 3, 2 ନେଲେ 3 ଗୁଣେ 6, ଏନ୍ ଜାଗାରେ 3 ନେଲେ 3 ତିରି 9, 4 ନେଲେ 3 ଚଉକୁ 12, 5 ନେଲେ 3 ପଞ୍ଚା 15। ତେଣୁ ଏଠି 5 ଯାଏଁ ମୂଲ୍ୟ ପ୍ରୟୋଗ କରିବା। ତେଣୁ ଏଠି ଲେଖିପାରିବା କ'ଣ? N less than equal to 5। ଅର୍ଥ ଏନ୍ ଆମେ ନେବା ଗଣନ ସଂଖ୍ୟା, କିନ୍ତୁ ସମସ୍ତ ଗଣନ ସଂଖ୍ୟା ନେଉନେ, ଆମେ ଲେଖୁଛେ n less than equal to 5, ଅର୍ଥ 5ରୁ ସାନ ଏବଂ ସମାନ। 5ରୁ ସାନ କହିଲେ ଆରମ୍ଭ ହେଲା କେଉଁଠୁ? 1ରୁ, 1, 2, 3, 4 ଏବଂ ସମାନ ଅର୍ଥ 5 ବି ଲେଖିପାରିବା। ତେଣୁ ଏନ୍ ଜାଗାରେ 1 ନେଲେ 3 କେ 3, 2 ନେଲେ 6, 3 ନେଲେ 3 3 9, 4 ନେଲେ 3 ଚଉ 12, 3 ପଞ୍ଚା 15। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦିଆହେଇଛି 5, 25, 125, 625। ତେଣୁ ଏଇଠି ଦେଖିବା ଏଇଟା କ'ଣ ଅଛି? 5, 25, 125, 625। ତେଣୁ ଏସବୁ ଯେଉଁ ସଂଖ୍ୟା ରହିଲା, ଇଏ 5ର ଗୁଣିତକ ଯଦିଓ, କିନ୍ତୁ 5ର ସମସ୍ତ ଗୁଣିତକ ଲେଖା ହେଇନି। କାରଣ 5କୁ 1ରେ ଗୁଣିଲେ 5, 2 ନେଲେ 5 10 ବି ରହିବା କଥା, 3 ନେଲେ 5 3 15 ରହିବା କଥା, 4 ନେଲେ 5 20 ବି ରହିବା କଥା। ତେଣୁ ସମସ୍ତ ଗଣିତକ ଲେଖା ହେଇନି। ତେଣୁ ଏଠି ସଂଖ୍ୟା କ'ଣ ଲେଖା ହେଇଛି? 5ର ଘାତ ଯଦି ଏନ୍ ନେବା, 5ର ଗୋଟେ ଥର ଗୁଣିବେ 5କୁ ଗୋଟେ 5, ଦୁଇଟି ଗୁଣିଲେ 5 5 ପଞ୍ଚା 25, ତିନୋଟି 5 ନେଲେ 5 ପଞ୍ଚା 25 ପଞ୍ଚା 125, ଚାରିଟା 5 ଗୁଣିଲେ 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625। ତେଣୁ ଏଟାକୁ ଏମିତି ଲେଖିପାରିବା, ଏକ୍ସ ଯେପରିକି ଏକ୍ସ ଇକ୍ୱାଲ୍ ଟୁ 5ର ଘାତ ଏନ୍। ଠିକ୍ ଅଛି। ଆଉ n belongs to N, N ଗଣନ ସଂଖ୍ୟା ନେବା, ଆଉ କ'ଣ ନେବା? N less than equal to 4। ଠିକ୍ ଅଛି। ଦେଖିବା, ଏନ୍ ଯେତେବେଳେ ଆମେ ଗଣନ ସଂଖ୍ୟା ନେଉଛେ, ସମସ୍ତ ଗଣନ ସଂଖ୍ୟା ନୁହେଁ, n less than equal to 4, ଅର୍ଥାৎ 1ରୁ 4 ପର୍ଯ୍ୟନ୍ତ ନେବା। ଯେତେବେଳେ ଏନ୍ 1 ନେଉଛେ, 5ର ଘାତ 1 ହେଲେ କେତେ ହେଲା? 5। 5ର ଘାତ 2 ହେଲେ 5କୁ 5 ଗୁଣିଲେ 25। 5ର ଘାତ ଏଠି ଯଦି 3 ନେବା, 5 ପଞ୍ଚା 25 ପଞ୍ଚା 125। ଯେତେବେଳେ 5ର ଘାତ 4 ନେବା, 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625। ଠିକ୍ ଅଛି। ତାପରେ ଦିଆହେଇଛି କ'ଣ? ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା। ଏଠି ଦିଆହେଇଛି A B C up to Z। ତେଣୁ A B C up to ଯେଉଁ ଜେଡ୍ ଦିଆହେଇଛି, ଏସବୁ କ'ଣ ଗୋଟିଏ ଗୋଟିଏ? ଏସବୁ ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ଗୋଟିଏ ବର୍ଣ୍ଣ। ତେଣୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା, ତେଣୁ ଏଠି କ'ଣ ଲେଖିବା? ଏକ୍ସ ଯେପରିକି ଏକ୍ସ ଏକ ଇଂରାଜୀ ବର୍ଣ୍ଣମାଳାର ଏକ ବର୍ଣ୍ଣ। ଠିକ୍ ଅଛି। କାରଣ ଏକ୍ସ ଇଂରାଜୀ ବର୍ଣ୍ଣ, ଏକ୍ସ ଏକ ଇଂରାଜୀ, ଠିକ୍ ଅଛି, ଏକ୍ସ ଏକ ଇଂରାଜୀ ବର୍ଣ୍ଣମାଳାର ଏକ ବର୍ଣ୍ଣ। ଠିକ୍ ଅଛି। ତେଣୁ ଇଂରାଜୀ ବର୍ଣ୍ଣମାଳା ଆମେ ଏ ଠୁ ଜେଡ୍ ଯାଏ ଜାଣିଛେ, ତେଣୁ ସେଇଠି ଗୋଟିଏ ଗୋଟିଏ ବର୍ଣ୍ଣ ଲେଖିପାରିବା। ଠିକ୍ ଅଛି। ତାପରେ ପ୍ରଶ୍ନ କ'ଣ ଦିଆହେଇଛି? ଏଠି ଦିଆହେଇଛି 2, 4, 8, 16, 32 ଏଭଳି ଦିଆହେଇଛି। ତେଣୁ ଆମେ ଦେଖିବା ଏଠି କ'ଣ ସବୁ ଦିଆହେଇଛି। 2, 4, 8, 16, 32 ଅପ୍ ଟୁ ଇନଫିନିଟି ଯାଏଁ, କାରଣ ଏଇଟା ଅସୀମା ସେଟ୍ ଦିଆହେଇଛି। କିନ୍ତୁ ଦେଖିବା ଏଠି ଏଇଟା 2ର ଗୁଣିତକ ବି ନୁହେଁ, କାରଣ 2ର ଗୁଣିତକ ହେଲେ 2 କେ 2, 2 ଦୁଣେ 4, 2 ତିରିକି 6, 2 ଚଉକ 8, 2 ପଞ୍ଚା 10, ଏମିତି ସବୁ ଜାଗା ରହିବା କଥା, ସେମିତି ବି ନାହିଁ। ତେଣୁ ଏଠି 2ର ଘାତରେ ନିଆଯାଇଛି। 2ର ଘାତ କହିଲେ ଦେଖିବା ଗୋଟିଏ 2 ଗୁଣିଲେ 2, ଦୁଇଟି 2 ଗୁଣିଲେ 4, ତିନିଟି 2 ଗୁଣିଲେ 2 ଦୁଣେ 4 ଦୁଣେ 8, ଚାରିଟି 2 ଗୁଣିଲେ 2 ଦୁଣେ 4 ଦୁଣେ 8 ଦୁଣେ 16, ପାଞ୍ଚଟି ଗୁଣିଲେ 2 ଦୁଣେ 4 ଦୁଣେ 16 ଦୁଣେ 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32। ତେଣୁ ଆମେ ଲେଖିପାରିବା x such that x equal to 2ର ଘାତ n ଏବଂ n belongs to n। ଠିକ୍ ଅଛି, ଦେଖିବା n ଜାଗାରେ ଯଦି ଆମେ n ନେବା, କ'ଣ ଗଣନ ସଂଖ୍ୟା, n ଜାଗାରେ 1 ନେଉଛେ, 2ର ଘାତ 1 କେତେ? 2। 2 ନେଲେ 2ର ଘାତ 2 4, 2 ଦୁଣେ 4। ତାପରେ 3 ନେଲେ 2 ଦୁଣେ 4 ଦୁଣେ 8, 3 ନେଲେ 2 ଦୁଣେ 4 ଦୁଣେ 8 ଦୁଣେ 16, 5 ନେଲେ 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32। ଠିକ୍ ଅଛି, ତେଣୁ ଏଇଭଳି ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିପାରିବା। ଠିକ୍ ଅଛି, ତେଣୁ ପିଲାମାନେ, ଆଜିର କ୍ଲାସ୍ ଆମେ ଏଇଠି ରଖିବା। ଏଇ ଯାହା ସବୁ ଆମେ ପାଠ ପଢ଼ିଲେ, ଯେଉଁ ପ୍ରଶ୍ନ ଗୁଡ଼ିକ ସମାଧାନ କଲେ, ତାକୁ ତୁମେ ଘରେ ଭଲ ଭାବରେ ଟିକେ ଅଭ୍ୟାସ କର। ତେଣୁ ତୁମେମାନେ ଏହାକୁ ସହଜରେ ବୁଝିପାରିବ ଏବଂ ଯେକୌଣସି ସମୟରେ ମଧ୍ୟ ଏହାକୁ କରିପାରିବ, ସମାଧାନ କରିପାରିବ। ଠିକ୍ ଅଛି, ତେଣୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ପିଲା ଉପକୃତ ହେବେ ଏବଂ ଗଣିତ ଘରେ ବସି ଅତି ସହଜରେ ସୁବିଧାରେ ପଢ଼ିପାରିବେ। Thank you.